ଜୟ ଜଗନ୍ନାଥ, ମୁଁ ରିଣ୍ଟୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୋ ରିଣ୍ଟୁକୁ। ଆଜି ଯିବା, ବହୁତ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଛେଳି ବିଷୟରେ ଦେଖେଇବି। ଗାଁର ଜଣେ, ଆମ ନିଜ ଗାଁର ଜଣେ ସେ ଚାଷୀ, ସେ ଛେଳିକି ଥରେ ଚରିବା ପାଇଁ ଯାଉଥିଲେ। ସେ ଛେଳିକି ମୁଁ ଦେଖିଥିଲି, ଆଗରୁ କେବେ ନଜର ପଡ଼ିନଥିଲା। ଆଉ ସେ ଛେଳି ଗୁଡ଼ା ଏତେ ସୁନ୍ଦର ଲାଗିଥିଲା, ସେଥିପାଇଁ ମୁଁ ଦେଖନ୍ତୁ ବର୍ଷା ଦିନେ ବି ଆସିଛି ତାଙ୍କ ସୁଟ୍ କରି। ବର୍ଷା ଦିନେ ଏଇଥିପାଇଁ ଆସିଛି, ଛେଳିଙ୍କର ପ୍ରକୃତ ଗୁହାଳ କେମିତି ଆଉ ସେ କେମିତି ବର୍ଷା ଦିନେ ସର୍ଭାଇଭ୍ କରିବେ ତା ବିଷୟରେ ମୁଁ କିଛି କହିବି। ଆଉ ସେ କ'ଣ ପାଇଁ ଏତେ ସୁନ୍ଦର ଆଉ ଗ୍ରୋଥ୍ ହେଉଛନ୍ତି ସେ ବିଷୟରେ ବି ଦେଖେଇବି, କିଛିଟା ମେଡ଼ିସିନ ବିଷୟରେ ମଧ୍ୟ କହିବି। ତା ପୂର୍ବରୁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଜମା ଆସୁନି, ଭ୍ୟୁ ଯେତିକି ଯାଉଛି ସବସ୍କ୍ରାଇବ୍ ଜମା ଆସୁନି, ସେୟାର ମଧ୍ୟ ଆସୁନି। ସେୟାର, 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 ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଏବେ ଟପିକ୍ ଉପରକୁ ଯିବା, ଆଗ ଗୁହାଳ ଦେଖିବା। ଇଏ ହେଉଛି ତାଙ୍କର ସମ୍ପୂର୍ଣ୍ଣ ଗୁହାଳ। ଇଏ ଛେଳି ରହୁଛନ୍ତି ସମ୍ପୂର୍ଣ୍ଣ ଗୁହାଳଟି ଭିତରେ। ଛେଳିଟି ଦେଖିପାରୁଥିବେ, ଏଇ ଛେଳିଟା ହେଉଛି କ୍ରସ୍ ବ୍ରିଡ୍, ବ୍ଲାକ୍ ବେଙ୍ଗଲର କ୍ରସ୍ ବ୍ରିଡ୍ ଆମର ରହୁଛି, ବିଟଲ ସହିତ ରହୁଛି। ଆର ମା କିଏ?
ତା ମା ସେଇ କସରଟା।
ଇଏ ହେଲା ତା ମା। ଦେଖନ୍ତୁ, ତା ମାର ବଡି ୱେଟ୍ ପାଖାପାଖି ଆସିଯାଉଛି 25ରୁ 30 କେଜି ଆସୁଛି। କିନ୍ତୁ ଏ ମାସକର ଛୁଆ, ଗୋଟିଏ ଛୁଆ ପକେଇଛି। କୋଉଟା ଯମୁନାପାରି କ୍ରସ୍ ବ୍ରିଡ୍? ଏଇଟା ତ? ହଁ, ଏଇଟା ହେଉଛି ଯମୁନାପାରିର ଗୋଟେ କ୍ରସ୍ ବ୍ରିଡ୍। ଏଇଟା କ'ଣ?
ତା ଛୁଆଟା ସେଇଆ ରହିବ।
ଇଏ ସେଇ ଯମୁନାପାରିର ତାର କ୍ରସ୍ ବ୍ରିଡ୍, କିନ୍ତୁ ଇଏ ବିଟଲର କ୍ରସ୍ ବ୍ରିଡ୍ ନାଇଁ କି?
ତାର ଯୋଉ ଛୁଆ ଆସିଛି ପୁରା ପରଫେକ୍ଟ ଛୁଆ, ବିଟଲ ଛୁଆ, ବୁଝିପାରିଲେ?
ଆଉ ଏଇ ଯୋଉ ଛେଳି ଦେଖୁଛନ୍ତି ଆପଣ, ଦେଖୁଥିବେ, ଆର ହାଇଟ୍ ଅଛି 2.5 ଫୁଟ, ବଡି ଗ୍ରୋଥ ଅଛି 30ରୁ 35। ଏ ଛେଳିର ଦେଖେଇବାର ରିଜନ୍ ଏଇଆ କି ମୋର ଆର ମାନେ ଯେତେବେଳେ ଜନ୍ମର କାପାସିଟି 3ରୁ 4 ଛୁଆ, ବହୁତ କମ୍ ଦୁଇ ଛୁଆ ଦିଏ, କିନ୍ତୁ ଦୁଇ ମିନିମମ୍ ତାର ଦୁଇରୁ କମ୍ ନୁହେଁ, ଦୁଇରୁ ଅଧିକ ରୁହେ। କିନ୍ତୁ ମୁଁ ଆକୁ ଦେଖେଇବାର କାରଣ କ'ଣ, ଏ ଛେଳି ହେଉଛି ଯମୁନାପାରିର ଗୋଟେ କ୍ରସ୍ ବ୍ରିଡ୍। ଆକୁ ବିଟଲ, ଆର ମା ହେଲା ବିଟଲ, ଆଉ ଯେଉଁ ଆପଣଙ୍କ ଯେଉଁ କ୍ରସ୍ ହେଇଛି ସେ ହେଲା ହେଉଛି ଯମୁନାପାରି। ଯମୁନାପାରିର ଗୋଟେ କ୍ରସ୍ ବ୍ରିଡ୍ ବିଟଲ ସହିତ ହେଇଛି। କିନ୍ତୁ ଏଇଟା ମୁଁ ଦେଖେଇବାର ଗୋଟେ ଏହା ରିଜନ୍ କି ଆପଣମାନେ ବ୍ଲାକ୍ ବେଙ୍ଗଲ ଛେଳି ରଖିବା ମାତ୍ରେ ଆପଣ ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରାଇବେନି। ଆପଣ କିଛି ଅଲଗା ଯଦି ହାଇବ୍ରିଡ୍ ଛେଳି ସହିତ କ୍ରସ୍ କରାଇବେ, ସେ ହାଇବ୍ରିଡ୍ ଛେଳି କ୍ରସ୍ କଲେ ଆପଣ ସେ କ୍ରସ୍ ହେଇଗଲା, ଇଏ 50 is ratio 50 ରହିଗଲା। ତେଣୁ ସେଇଟା ଆପଣଙ୍କର ଗ୍ରୋଥ୍ ଭଲ, ଛେଳିର ବଡି ୱେଟ୍ ବି ଆସିବ, ଛେଳି ବି ବହୁତ ସୁନ୍ଦର ଦେଖାଯିବେ। ସୁନ୍ଦର ଦେଖାଯିବ ତ ଆପଣମାନେ ଅନ୍ୟ ପ୍ରକାର ରିଜନ୍ ଅଛି, ଗୋଟେ ଖାଦ୍ୟ ଉପରେ ଗଲା, ଗୋଟେ ମେଡ଼ିସିନ ଉପରେ ଗଲା, ବହୁତ କିଛି ରିଜନ୍ ଅଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଛେଳିକୁ କେମିତି ରଖିବେ। ମୁଁ ଆସିଛି ଯେଉଁ ଆମର ଗାଁରେ ଜଣେ ଚାଷୀ ଅଛନ୍ତି, ବର୍ଷା ଦିନେ ବି ଆପଣ ଗୁହାଳ ଦେଖନ୍ତୁ ବହୁତ ଚିକଣ। ଛେଳି ସବୁବେଳେ ଚିକଣ ରୁହନ୍ତି, ତେଣୁକରି ତାଙ୍କ ପାଇଁ ସବୁବେଳେ ଚିକଣ ରହିବା ନିହାତି ଆବଶ୍ୟକ।
ଗୁହାଳଟା ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର।
ଗୁହାଳଟା ସବୁବେଳ ପାଇଁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆଉ ଛେଳିକୁ ପର ଡେ 4 ଘଣ୍ଟା ଲେଖା ବାହାରେ ବୁଲାନ୍ତୁ ବିନା ପଘା ଲଗେଇକି।
ଶୋଇବାକୁ ଦେବେନି ଏଇଭଳିଆ।
ଦେଖିବେ ଛେଳିର ନିଶ୍ଚିନ୍ତ ଗ୍ରୋ। ଆପଣ ଯେକୌଣସି ବି ଖାଦ୍ୟ ଦିଅନ୍ତୁ, ପ୍ରଥମତଃ ତାଙ୍କ ରହିବା ସ୍ଥାନଟି ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଯେହେତୁ ଛେଳି ଗୋଟେ ସ୍ୱଚ୍ଛ, ମାନେ ବହୁତ ଚିକଣ ରହିବା ପାଇଁ ଚାହାନ୍ତି ଆଉ କ୍ଲିଅରଲି ମାନେ କୌଣସି ଅଳିଆ ମଳିଆ ସେମାନେ ରୁହନ୍ତିନି। ପ୍ରଥମତଃ ତାଙ୍କୁ ରହିବା ସ୍ଥାନଟି ଭଲ କରନ୍ତୁ। ଦ୍ୱିତୀୟରେ ଛେଳିକୁ ଯଦି ଆପଣ ଟାଇମ୍ ହେଉଛି 4ରୁ 5 ଘଣ୍ଟା ଆପଣ ବାହାରେ ବୁଲାନ୍ତୁ। ଇଏ ଗୋଟେ ଆପଣ ଛେଳି ଦେଖନ୍ତୁ, ଦେଖିଲେ ଇଏ ହେଉଛି ପୁରା ଗୋଟେ ପିଓର ବ୍ରିଡ୍, ଦେଢ଼ ମାସର ଛୁଆ। ଆପଣ ଜାଣିପାରୁଥିବେ, ଦେଖନ୍ତୁ ତା ହାଇଟ୍ କେତେ। ଆପଣମାନେ ତା ହାଇଟ୍ ଦେଖନ୍ତୁ। ଇଏ ପିଓର ମାନେ ଗୋଟେ ବିଟଲର ଗୋଟେ ବ୍ରିଡ୍। ଆଉ ତାର ମା ହେଉଛି ଇଏ। ଆଉ ଗୋଟେ ଛେଳି ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଗୋଟେ ପିଓର ବ୍ଲାକ୍ ବେଙ୍ଗଲ, ଗୋଟେ ଭଲ ବ୍ରିଡ୍। ଆପଣ ଦେଖୁଥିବେ ଟିକେ ମେରୁନ୍ କୁମ୍ବାଟୁଆ କଲର୍, ଯୋଉଟା ଓଡ଼ିଆରେ କହୁଛି ମେରୁନ୍ କଲର୍ ଆସେ। ଆର ହାଇଟ୍ ବି ସେଇ 1.5 ଫୁଟ ପାଖାପାଖି ରହିବ। ବଡି ୱେଟ୍ ତାର ପାଖାପାଖି 15ରୁ 20 କେଜି ବଡି ୱେଟ୍ ଅଛି। ଏଟା କିନ୍ତୁ ପିଓର ବ୍ଲାକ୍ ବେଙ୍ଗଲ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଫରକ ଦେଖିବି, ଇଏ ବି ଗୋଟେ ପିଓର ବ୍ଲାକ୍ ବେଙ୍ଗଲ। ୟାର ହାଇଟ୍ କମ୍। ଏଇ ଯୋଉ ବ୍ଲାକ୍ ବେଙ୍ଗଲ ଛେଳି, ୟାର ହାଇଟ୍ କମ୍। ଆର ଟିକେ ଦେଖିବେ ଏଇ ଟାଇପ୍ର ଟିକେ ଥିବ। କିନ୍ତୁ ଇଏ ଛେଳିର ଗୋଟେ ଖାସିୟତ ହେଉଛି, ଇଏ ଯେତେବେଳେ ପ୍ରେଗନାନ୍ସି କାପାସିଟି, ଆର ଯେତେବେଳେ ଜନ୍ମ ଦିଏ, ମିନିମମ୍ ତିନିଟା ଛେଳି, କମ୍ ଦବ ନାହିଁ। ଆର ଗୋଟେ ଏତିକି ଭଲ ଖାସିୟତ ଅଛି। ଆଉ ଆର ଛୁଆମାନେ ଯେତେବେଳେ ବଢ଼ନ୍ତି, ଆର ଯେଉଁ କ୍ଷୀର କାପାସିଟି, ଆର ଯେଉଁ କ୍ଷୀର ଦେବାର କାପାସିଟିଟା ବି ବହୁତ ଥାଏ, ଯେଉଁଥି ଫଳରେ ଛୁଆ ଜଲ୍ଦି ଗ୍ରୋଥ୍ କରନ୍ତି ଆଉ ବଡ଼ ବି ହୁଅନ୍ତି। ଆର ଏ ସବୁଠୁ ଗୋଟେ ଭଲ ବ୍ରିଡ୍। ଆଉ ଆପଣ ଯଦି ମିଟ୍ ହିସାବରେ ଦେଖିବେ, ଏଇ ଯେଉଁ ବ୍ଲାକ୍ ବେଙ୍ଗଲ ଆପଣ ଦେଖୁଛନ୍ତି, ଏଇ ଯେଉଁ ବ୍ଲାକ୍ ବେଙ୍ଗଲ ମିଟ୍ ପାଇଁ ଏ ବ୍ଲାକ୍ ବେଙ୍ଗଲ ସବୁଠୁ ପରଫେକ୍ଟ। ବଢ଼ିଆ ସୁନ୍ଦର ଜିନିଷ ଦେଖେଇବି। ଇଏ ହେଲା ଆପଣ ଯୋଉ ଦେଖଉଥିଲେ ଯୋଉ ବ୍ଲାକ୍ ବେଙ୍ଗଲରେ ଯୋଉ ଦାଢ଼ି ଟିକେ ହାଇଟ୍ ୟାର କମ୍, କିନ୍ତୁ ଆର ଯୋଉ ବଡିର ଯୋଉ ଗ୍ରୋଥଟା ହୁଏ, ଆର ହେଉଛି ଟିକେ ମାନେ ମୋଟାଳିଆ ଟାଇପ୍ର, ପେଣ୍ଡୁ ଟାଇପ୍ର ଗ୍ରୋଥ। ଆପଣ ଦେଖିପାରୁଥିବେ, ଇଏ ପ୍ରତ୍ୟେକଟି ଛୁଆର ତିନିଟା ଛୁଆ। ଇଏ ଯୋଉ ତିନିଟା ଛୁଆ ଜନ୍ମ କରୁଛି ଦେଖନ୍ତୁ, 1, 2, 3।
ଇଏ ମିନିମମ୍ 6 ମାସର ଛୁଆ, କିନ୍ତୁ 6 ମାସର ଛୁଆ ଆପଣ ଦେଖି ବିଶ୍ୱାସ କରିବେନି।
6 ମାସରୁ 8 ମାସ।
ମୋର ୱେଟ୍ରେ ପାଖାପାଖି 12ରୁ 15 କେଜି। ସବୁ ଛେଳିରେ ତିନିଟା ଯାକ ଖାସି, ଏ ଗୋଟିଏ ମାର ତିନିଟାର। ଇଏ ୟାର ଆଉ ଗୋଟେ ଖାସିୟତ, ଆରେ ଯେତେ ଇଏ ବର୍ଷେ 13 ମାସରେ ଇଏ ଦୁଇଥର ଜନ୍ମ କରିବ। ପ୍ରତି 6 ମାସରେ, 13 ମାସରେ ଜଲ୍ଦି ଟାଇମିକି ଆସେ। ଆଉ ଇଏ ଆର ଏବେ ବି ଏ ତିନିଟା, ଏଇ 6 ମାସ ପରେ, 6 ମାସରୁ 8 ମାସ ପରେ ଆହୁରି ତିନିଟି ଛେଳି ଜନ୍ମ କରୁଛି। ସେ ଛୁଆଙ୍କୁ ମୁଁ ଆପଣଙ୍କୁ ଦେଖ।
କିଏ ଛେଳି ଦେଲା?
ତମେ ବାହାରିବ କି ଭିଡ଼ିଓରେ? ଭାଇ ଦେଖ, ଇଏ ହେଉଛି ମାତ୍ର 10 ଦିନର ଛୁଆ। ମାନେ ସେ ଜନ୍ମରୁ ମାନେ ତାଙ୍କ ହାଇଟ୍ ଏତିକି ବହୁତ ମତ। ଇଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଆପଣ ସବୁଠୁ ଗୋଟେ ବଡ଼ ଜିନିଷ, ଯେତେବେଳେ ଛୋଟ ଛୁଆ ହବ, ତାଙ୍କୁ ମିନିମମ୍ 2 ମାସ ପରେ କୃମି ଔଷଧ ଦେବେ, ତା ପୂର୍ବରୁ କୃମି ଔଷଧ ଦେବେନି, ଠିକ୍ ନା?
ଦେଢ଼ ମାସ, 2 ମାସ।
ହଁ, ଦେଢ଼ ମାସରେ 2 ମାସ ପରେ କୃମି ଔଷଧ ଦେବେ, ତା ପୂର୍ବରୁ କୃମି ଔଷଧ ଦେବେ ନାହିଁ। ଆଉ ଯେତେବେଳେ ଧରା ହୁଏ, ତାକୁ ମିନିମମ୍ 2 ମାସ ପରେ ହିଁ ଧରିବେ। ଧରିବେ ମାନେ ଯେଉଁ ଆପଣ ଯେଉଁ ଖାସୁ କରନ୍ତି।
ଛେଳିର କଣ୍ଡିସନ ଦେଇ କରିବେ ଆଉ।
ସୁଟିଂ ଆମର ଅଧା ସଧା ଲାଷ୍ଟ ରେକର୍ଡିଂ ହେଇନି ତ ଏଠି। ହଁ, ପୁଣି ଆଉ ହେଲା ରେକର୍ଡିଂ କହି ସାରିଲେଣି, ତାର ସେମିତି।
ଏବେ ସମସ୍ତେ ସାଙ୍ଗରେ ଅଛ, ତମକୁ କିଏ ଜାଣେ ପଇସା ଦରମା ଦବ।
ଆଉ ଗୋଟାଏ ଭିଡ଼ିଓ ଚିକେନ ଦେଖିଛି, ଚିକେନ ଦେଖିଲି।
ସତରେ ଆଜି କିଣିଲେ?
ନାଇଁ, ଆଜି ନୁହଁ, ଆଜି ଯାଇନି।
ତା କାନଟାକୁ ଦେଖିବାର।
ସିଆଡ଼କୁ ନା, ଖରାପ ନା କାଳିଆ ଅଣ୍ଡା ସାଙ୍ଗରେ ଦୁଇଟାକୁ ନେବୁ ନା ଆଉ ଦୁଇ ଭାଇ କହିବୁ ତାଙ୍କୁ ଆଉ ସାଇରେ ଆଉ। ସେଠୁ ଯା, ସେଠୁ ଯା, କାଳିଆ, ସେଠୁ ଯା। ତାକୁ ଡାକ, ତାକୁ ଡାକ, ତାକୁ, ସେ ଆସିବ ମୁହଁ ବୁଲେଇକି। ଆ, ନେ, ଆ, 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 ଆ।
ଟିକେ ଆମେ ଟିକେ ଦେଖିଦେବା ଭାଇ କ'ଣ କ'ଣ ଔଷଧ ସେ ଛେଳିମାନଙ୍କୁ ବ୍ୟବହାର କରିବା ପାଇଁ ଦେଉଛନ୍ତି। ଟିକେ ଖାଲି ଜଷ୍ଟ ମୁଁ ଦେଖେଇ ନେଉଛି। ଇଏ ଗୋଟେ ଔଷଧ ଭାଇ ଦେଉଛନ୍ତି, ପାୱାର ଜି। ଇଏ ଗୋଟେ ଭିଟାମିନ୍। ଆକୁ କେମିତି ଦିଆଯାଏ ନା, ଆପଣ କିଡ଼୍ସ ଆଉ ଆଡଲ୍ଟ ଆନିମଲକୁ ଟିକେ ଅଲଗା ଟାଇପ୍ର ଦିଆଯାଏ। ଯେତେବେଳେ ଛୋଟ କିଡ଼୍ସକୁ 2ରୁ 3 ml ଗୋଟେ ଲେଖା ଆନିମଲ୍ସ ରହିବ। ଆଉ ଏ ପ୍ରଡ଼କ୍ଟଟି ଖାଇବା ଦ୍ୱାରା ଛେଳିର ଗ୍ରୋଥ୍ ଭଲ ହେବ। ଆଉ ଛୋଟ ଛୁଆ ମେନଲି ୟାକୁ ଖାଇବା ଦ୍ୱାରା ତାଙ୍କର ଗ୍ରୋଥ୍ ଆଉ ଜଲ୍ଦି ବି ବଢ଼ନ୍ତି। ଇଏ ଗୋଟେ ଔଷଧ ପାୱାର ଜି, ଭଲ ଷ୍ଟ୍ରେନ୍ଥ ବି ହୁଏ ଛେଳି ଗୁଡ଼ାକ। ଆପଣ ଦେଖିବେ, ଯେଉଁ ଛେଳି ୱିକନେସ୍ ହେଇଯାଉଥିବ କି ମା କ୍ଷୀର ଖାଇ ପାରୁନଥିବ, ମା କ୍ଷୀର ଖାଇଲେ ବି ତା ଦେହରେ ଲାଗୁନଥିବ କି ଝାଡ଼ା ହେଉଥିବ, କୃମି ପ୍ରୋବ୍ଲେମ୍ ଥିବ, ଏ ମେଡ଼ିସିନଟି ଦେବା ସହିତ କୃମି ଔଷଧ ଆପଣ ତାଙ୍କ ବଡି ୱେଟ୍ ଅନୁସାରେ କୃମି ଔଷଧ ଦିଅନ୍ତୁ। କୃମି ଔଷଧ ଦେଢ଼ ମାସରୁ 2 ମାସ ପରେ ଦେବେ, ତା ପୂର୍ବରୁ ଦେବେ ନାହିଁ।
ଓପନ୍ କରି ଦେଖେଇବୁ ନା ଆଉ।
କ'ଣ ଦେଖେଇବି?
କୃମି ଔଷଧଟା ଦେଖେଇ ନାହାନ୍ତି।
କୃମି ଔଷଧ ଗୋଟେ ଟାଇପ୍ର ଭାଇ, ଇଏ ବି ଗୋଟେ ହେଉଛି ଭିଟାମିନ୍, ଛେଳି ଗ୍ରୋଥ୍ ପାଇଁକି ମାନେ ଭାଇ ୟୁଜ୍ କରୁଛନ୍ତି। ଆଉ ଗୋଟେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା କ୍ୟାଲସିୟମ୍ ଗୋଲ୍ଡ କମ୍ପୋଜିସନ୍ ଅଛି calcium, phosphorus, vitamin D3, vitamin B12, copper, zinc, milk thistle, carbohydrate ରହୁଛି। ଆକୁ ଇଏ ସମ୍ପୂର୍ଣ୍ଣ ମା ଖାଇବା ଦ୍ୱାରା ଆପଣଙ୍କର କ'ଣ, ଯେତେବେଳେ ମା ଛେଳିଟି ଜନ୍ମ କରିଥାଏ, ୱିକନେସ୍ ହୁଏ ଛେଳି, ଦେଖିବେ ତାଙ୍କର ଯେଉଁ କ୍ଷୀର କମିଯାଏ। ଏ ପ୍ରଡ଼କ୍ଟଟିକି ୟୁଜ୍ କରିବା ଦ୍ୱାରା ତାଙ୍କର ୱିକନେସ୍ ଦୂର ହୁଏ। ଯେଉଁ ମାଆଙ୍କର ଯେଉଁ ଦେଖିବେ ଜନ୍ମ କଲା ପରେ ଝଡ଼ି ଯାଆନ୍ତି, ଖାଆନ୍ତିନି, ଭୋକ ବି ଭଲ ହେବ। ଆଉ ସବୁଠୁ ମେନ୍ କଥା ହେଉଛି, ୟାକୁ ଦେବା ଦ୍ୱାରା କ୍ଷୀର ବହୁତ ଭଲ ଆସେ, ଯେଉଁକି ଛୋଟ ଛୁଆ ଖାଇଲେ ଭଲରେ ଗ୍ରୋଥ୍ ହୁଅନ୍ତି। ତ ଆଜି ପାଇଁ ତ ଆପଣ ଦେଖିଲେ ଆମର ସେ ଗାଁ ଚାଷୀ ଟିକେ ନିଜ ଗାଁର ଭିଡ଼ିଓ ଟିକେ ଆପଣ ଦେଖିବେ, ସେୟାର କରିବେ। ଯଦି ଆପଣ କିଛି ବୁଝିପାରୁନାହାନ୍ତି, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।